ବିଜୁ ଜନତା ଦଳର ସାମର୍ଥ୍ୟ କ'ଣ ରହିଛି? କଳାହାଣ୍ଡି ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ, ଯାହାକୁ ଆଧାର କରି ବିଜେଡି ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସମୟରେ ନିଜ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି। ରେଣ୍ଡୋ ମାଝୀ ମେଡିକାଲ କଲେଜ ଇଏ ଗୋଟେ ହେଉଛି ବିଜୁ ଜନତା ଦଳର ସଫଳତା ଏବଂ ଏକଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ନିଜ ସଫଳତାର କଥା ରଖୁଛନ୍ତି। ରାଜ୍ୟ ସରକାରଙ୍କର ଅନେକ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଭବାନୀପାଟଣା କଲେଜକୁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଇଏ ମଧ୍ୟ ଗୋଟେ ସଫଳତାର ଅଧ୍ୟାୟ, ଆଉ ଯାହାକୁ ଆଧାର କରି ବିଜେଡି ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯାଦବଙ୍କ ଭୋଟ ଇଏ ମଧ୍ୟ ଗୋଟେ ବଡ଼ ସାମର୍ଥ୍ୟ ବୋଲି ଆମେ କହିପାରିବା ବିଜୁ ଜନତା ଦଳର। ତେବେ ସେଇଭଳି ବିଜେପି ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କର ଅବହେଳାର ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ସେଠି ବିଜୁ ଜନତା ଦଳର ଦୁର୍ବଳତା କ'ଣ ରହିଛି ତା ଉପରେ ଯଦି ଆଲୋଚନା କରିବା, ଯେ ଏଠି ନୂଆ ଚେହେରା ଲମ୍ବୋଦର ନିଆଲ, 5ଟି ବିଧାନସଭାରେ ପ୍ରାର୍ଥୀଙ୍କର ଲୋକ ସମ୍ପର୍କ କମ୍ ରହିଛି। ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା ଗୁଡ଼ିକ ରହିଛି, ସେଠି କେଉଁଠି ନା କେଉଁଠି ପ୍ରାର୍ଥୀଙ୍କର ଲୋକ ସମ୍ପର୍କ କମ୍ ଆଉ ଗୋଷ୍ଠୀ ବିବାଦ ଇଏ ହେଉଛି ଗୋଟେ ବଡ଼ ପଏଣ୍ଟ ବା ବଡ଼ ଦୁର୍ବଳତା ବିଜୁ ଜନତା ଦଳର। ଯେହେତୁ ଗୋଟିଏ ଗୋଟିଏ ଆସନ ପାଇଁ ଅନେକ ଆଶାୟୀ ରହିଥିଲେ, ତେଣୁ କେଉଁଠି ନା କେଉଁଠି ଗୋଷ୍ଠୀ ବିବାଦ ରହିଛି ଏବଂ ଇଏ ଗୋଟେ ଦୁର୍ବଳତା ହୋଇପାରେ। ବିଧାନସଭା ପ୍ରାର୍ଥୀ ଚୟନରେ ତେଜିଛି ଦଳୀୟ ଅସନ୍ତୋଷ। ଯେହେତୁ ଅଧିକ ଆଶାୟୀ ରହିଥିଲେ, ଅସନ୍ତୋଷ ହେବା ନିହାତି ଭାବରେ ସ୍ୱାଭାବିକ। ତେଣୁ ବିଜୁ ଜନତା ଦଳ କେମିତି ଅସନ୍ତୁଷ୍ଟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ବୁଝେଇ ପାରିବ, ତାହା ବର୍ତ୍ତମାନ ସମୟରେ ଦଳ ପାଇଁ ଚ୍ୟାଲେଞ୍ଜ ରହିବ। ଇଏ ହେଉଛି ବିଜୁ ଜନତା ଦଳର ଦୁର୍ବଳତାର କଥା। ଆକୁ ଦଳ କେମିତି ଚ୍ୟାଲେଞ୍ଜ କରି ନିର୍ବାଚନ ମଇଦାନକୁ ଓହ୍ଲାଉଛି ବା ଭୋଟରଙ୍କ ପାଖକୁ ଯାଇ ଭରସା ଜିତିବ, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସେପଟେ ବିଜେପି କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ବିଜେପିର ସାମର୍ଥ୍ୟ ସେଠି କ'ଣ ରହିଛି ଏବଂ ବିଜେପି କାହାକୁ ଆଧାର କରି ବର୍ତ୍ତମାନ ସମୟରେ ସେଠି ନିର୍ବାଚନ ଲଢ଼ିବ। ଯଦି କଳାହାଣ୍ଡି ଲୋକସଭା ଉପରେ ଆଲୋଚନା କରିବା, ସେଠି ବିଜେପିର ସାମର୍ଥ୍ୟ ହେଉଛି ଯେ ଯିଏ ପ୍ରାର୍ଥୀ ରହିଛନ୍ତି ସେଠି ମାଳବିକା କେଶରୀ ଦେଓ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କାରଣ ମୋଦି ଫ୍ୟାକ୍ଟର ପୁରା ଦେଶରେ ଆମେ ଦେଖିଥିଲୁ ଏବଂ ତାକୁ ହିଁ ଭରସା କରି ପ୍ରାର୍ଥୀ ଯାଉଛନ୍ତି ଭୋଟରଙ୍କ ପାଖକୁ। ରାଜ୍ୟ ପରିବାର ପ୍ରତି ସେଠି ଗୋଟେ ସମର୍ଥନ ରହିଆସେ ଅଧିକାଂଶ ଲୋକଙ୍କର। ତେଣୁକରି ଏଥର ସେଇ ସମର୍ଥନ ମାଳବିକା କେଶରୀ ଦେଓ ପାଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏ ଗୋଟେ ସାମର୍ଥ୍ୟ ବିଜେପିର, ଯେହେତୁ ରାଜ ପରିବାରରୁ ସେଠି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ନର୍ଲାରେ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା ଇଏ ପ୍ରତିଷ୍ଠା କରାଯାଇଥିଲା, ଯାହାକି ବିଜେପିର ବୋଲି ସାମର୍ଥ୍ୟ ବୋଲି କୁହାଯାଇପାରେ। ତେଣୁକରି ଏହିସବୁ ସାମର୍ଥ୍ୟକୁ ଆଧାର କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟର କେତେ ଭରସା କରିପାରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମୋଦି ଚେହେରା ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆଉ ରାଜ୍ୟ ସରକାରଙ୍କର ଅବହେଳା ପ୍ରସଙ୍ଗକୁ ମଧ୍ୟ ଆଧାର କରି ବିଜେପି ସେଠି ନିର୍ବାଚନ ମଇଦାନକୁ ଓହ୍ଲାଇଛି। କିନ୍ତୁ ବିଜେପିର ଦୁର୍ବଳତା ସେଠି କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ମାଳବିକାଙ୍କୁ ଦଳୀୟ କର୍ମୀ ଗ୍ରହଣ କରିବାରେ ଅସୁବିଧା, କାରଣ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ଏବଂ ଅର୍କ କେଶରୀ ଦେଓ ସେଠି ବିଜେଡି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଛାଡ଼ି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ତେଣୁକରି ମାଳବିକାଙ୍କୁ ଦଳୀୟ କର୍ମୀ ଗ୍ରହଣ କରିବେ କି ନାହିଁ, ପୁରା ସମସ୍ତେ ଏକଜୁଟ ହୋଇ ସେଠି ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏବଂ ଦୁର୍ବଳତା। ବର୍ତ୍ତମାନର ବିଜେପି ସାଂସଦଙ୍କର କାର୍ଯ୍ୟକଳାପରେ ଅସନ୍ତୋଷ ରହିଛି, ଯିଏକି ବର୍ତ୍ତମାନ ସମୟରେ ସେଠି ସାଂସଦ ଅଛନ୍ତି ବସନ୍ତ ପଣ୍ଡା, ଏବଂ ତାଙ୍କର କାର୍ଯ୍ୟକଳାପରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ରହିଛି। ତାର ଇମ୍ପାକ୍ଟ ପଡ଼ିବ କି, ସିଏ ଗୋଟେ ଦୁର୍ବଳତା ହୋଇପାରେ ବିଜେପିର। କ୍ୟାନ୍ସର ହସ୍ପିଟାଲ ହୋଇପାରି ନାହିଁ। ଲୋକ ତ ପ୍ରଶ୍ନ କରିବେ ଯେତେବେଳେ ପ୍ରାର୍ଥୀ ଯିବେ ଜନତାଙ୍କ ପାଖକୁ, ବିଭିନ୍ନ ପ୍ରତିଶ୍ରୁତି ଦେବେ, ପୂର୍ବ ନିର୍ବାଚନରେ କ'ଣ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇଛି କି ନାହିଁ, ତାହା ମଧ୍ୟ ଲୋକ ପ୍ରଶ୍ନ କରିବା ସ୍ୱାଭାବିକ। ତେଣୁ ଏହିସବୁ ଦୁର୍ବଳତା ଏବଂ ନିଜର ସାମର୍ଥ୍ୟକୁ କେନ୍ଦ୍ର କରି କେତେ ସଫଳତା ପାଇପାରୁଛି ସେଠି ବିଜେପି ପୁଣି ଥରେ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର ଯେ ରିପିଟ୍ ହେଉଛି କି ନାହିଁ ଦଳ, କାରଣ ବସନ୍ତ ପଣ୍ଡା ଏଠି ପ୍ରାର୍ଥୀ ହୋଇଥିଲେ। ତେବେ ଏହାର ଭିତରେ କଂଗ୍ରେସ, ଯିଏକି ଭକ୍ତ ଚରଣ ଦାସ, ଆମେ ଦେଖିଛୁ କ୍ରମାଗତ ଭାବେ କଳାହାଣ୍ଡି ଆସନରୁ ସାଂସଦ ଭାବେ ନିର୍ବାଚନ ଲଢୁଥିଲେ, କିନ୍ତୁ ଏଥର ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଜଣେ ଆଦିବାସୀ ମହିଳାଙ୍କୁ ସେଠି ପ୍ରାର୍ଥୀ କରିଛି ଦଳ। ତେଣୁକରି ହୁଏତ ଭୋଟ ବ୍ୟାଙ୍କ ନିଜ ଆଡ଼କୁ ଆଣିପାରନ୍ତି ଦ୍ରୌପଦୀ ମାଝୀ। କଂଗ୍ରେସର ଇଏ ହେଉଛି ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ, ଯେତେବେଳେ ମହିଳା ଚେହେରା ଦଳ ସାମ୍ନାକୁ ଆଣିଛି ଦ୍ରୌପଦୀ ମାଝୀଙ୍କୁ। ଆଦିବାସୀ ଭୋଟ ହାତେଇବା ଲକ୍ଷ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ସେଠି, ଆଦିବାସୀ ଭୋଟ ବ୍ୟାଙ୍କ। ତେଣୁକରି ଏଇ ଯେଉଁ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ଆଣିବା ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ଯେହେତୁ ଦଳ ପ୍ରାର୍ଥୀ କରିଛି, ଇଏ ଗୋଟେ ବଡ଼ ସାମର୍ଥ୍ୟ ହେବ କଂଗ୍ରେସର। ଭକ୍ତ ଦାସଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଭକ୍ତ ଦାସ ଯିଏକି 2009ରେ ସେଠୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ 2014 ଆଉ 19ରେ ଭକ୍ତ ଦାସ ପରାଜିତ ହୋଇଥିଲେ ବି ଭୋଟ ଭଲ କିନ୍ତୁ ସେ ପାଇଥିଲେ, ଭଲ ଭୋଟ ପାଇଥିଲେ, ସମର୍ଥନ ମଧ୍ୟ ରହିଛି ଏବଂ ଭକ୍ତ ଦାସ ନିଜେ ମଧ୍ୟ ଦ୍ରୌପଦୀ ମାଝୀଙ୍କୁ ସମର୍ଥନ କରୁଛନ୍ତି। ତେଣୁ କଂଗ୍ରେସର ଯେଉଁ ସେଠି ସଂଗଠନ ରହିଛି, ତାହା କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ ବଡ଼ ସାମର୍ଥ୍ୟ ମଧ୍ୟ ହୋଇପାରେ। ଏବଂ କଂଗ୍ରେସର ଦୁର୍ବଳତା ସେଠି କ'ଣ? ଯେହେତୁ ନୂଆ ଚେହେରା, ଲୋକ କେତେ ଗ୍ରହଣ କରିବେ? କାରଣ ଭକ୍ତ ଦାସ ଗତ ତିନିଟି ନିର୍ବାଚନ ସେଠି ଲଢୁଥିଲେ। ତେଣୁକରି ଦ୍ରୌପଦୀ ମାଝୀଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏବଂ ବିଜୁ ଜନତା ଦଳ ଭଳି କଂଗ୍ରେସରେ ମଧ୍ୟ ଗୋଷ୍ଠୀ କନ୍ଦଳ ମଧ୍ୟ ସେଠି ବର୍ତ୍ତମାନ ସମୟରେ ରହିଛି, କାରଣ ଅନେକ ଆଶାୟୀ ହୁଏତ ଥିବେ ଏବଂ ଆଶାୟୀଙ୍କର ଯେହେତୁ ଅସନ୍ତୋଷ ରହିଛି, ଇଏ ଗୋଟେ ଦଳ ପାଇଁ ଦୁର୍ବଳତା। ଯେଉଁମାନେ ଟିକେଟ୍ ପାଇଲେନି, ସେମାନଙ୍କୁ କେମିତି ଦଳ ମନେଇବ, କେମିତି ସେମାନେ ପୂର୍ଣ୍ଣ ସମର୍ଥନ କରିବେ ପ୍ରାର୍ଥୀଙ୍କୁ, ତା ମଧ୍ୟ ରହିବ ସମସ୍ତଙ୍କ ଉପରେ ନଜର। କିନ୍ତୁ ସବୁଠୁ ବଡ଼ ଲଢ଼େଇ, ରୋଚକ ଲଢ଼େଇ ମଧ୍ୟ କଳାହାଣ୍ଡିରେ ହେବାକୁ ଯାଉଛି। କିନ୍ତୁ ଭୋଟରଙ୍କର ମୁଡ୍ କ'ଣ, କଳାହାଣ୍ଡିବାସୀ ଏଥର କ'ଣ ଚାହୁଁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିର ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟେ ରୋଚକ ଲଢ଼େଇ, କାରଣ ପୂର୍ବରୁ ଆମେ ଦେଖି ଆସିଛୁ 2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ ବିଜେପି, ଅଲଗା ଅଲଗା ଦଳକୁ ସେଠି ଭୋଟର ଭରସା କରୁଛନ୍ତି। ଏଥର ମାହୋଲ କ'ଣ ରହିଛି ଏବଂ ଭୋଟରଙ୍କର ମୁଡ୍ କ'ଣ ସେଠି?
ନିଶ୍ଚିତ ଭାବରେ ମୁଖ୍ୟ, ଏଥର ଯଦି ନିର୍ବାଚନକୁ ଦେଖିବା, ତାହେଲେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି, ତ୍ରିମୁଖୀ ଲଢେଇ ହେବାକୁ ଯାଉଛି କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ। ଦେଖନ୍ତୁ, ବିଜେପି ଯୋଉ ମହିଳା କାର୍ଡ ଖେଳିଛି ଏବଂ ରାଜ ପରିବାରରୁ ଟିକେଟ ଦେଇଛି, ତାକୁ ପାଥେୟ କରି ରହୁଛି ଏବଂ ମୋଦି ଗ୍ୟାରେଣ୍ଟି କଥା, ଯୋଉ ମୋଦି ଲହର କଥା, ତାକୁ ନେଇକି ସେ ନିର୍ବାଚନ ଲଢୁଛି। କଂଗ୍ରେସ କଥା କହିବା ଯେମିତି, କଂଗ୍ରେସ ଯୋଉ ଆଦିବାସୀ ମହିଳା କାର୍ଡ ଖେଳିଛି ଏବଂ ଆଦିବାସୀ ମହିଳା କାର୍ଡ ଖେଳିବ ଏବଂ ଆଦିବାସୀ ଭୋଟ ଏଠି 7 ଲକ୍ଷ ପାଖାପାଖି ଭୋଟର ଅଛନ୍ତି କଳାହାଣ୍ଡି ଆଉ ନୂଆପଡ଼ା, ଯୋଉ ସାତଟି ସେଗମେଣ୍ଟ ରହିଛି ଯୋଉ ଲୋକସଭା କ୍ଷେତ୍ରରେ, ତ ତାକୁ ଆମେ ଅନୁସରଣ କରିବା ତ ସେଟା ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି, ତାକୁ ଆଖି ଆଗରେ ରଖି ଆଦିବାସୀ ମହିଳା କାର୍ଡ ଖେଳିଛି। ଏବଂ ବିଜେଡି କଥା କହିବେ, ବିଜେଡିର ଯୋଉ ଯାଦବ ଭୋଟ ବି ପାଖାପାଖି 40% ଭୋଟ ରହିଛି କଳାହାଣ୍ଡି ଆଉ ନୂଆପଡ଼ା ଧରିକି। ତ ତେଣୁ ଯାଦବ ସେଠି ଯାଦବ କାର୍ଡ ଖେଳିଛନ୍ତି ଏବଂ ଲମ୍ବୋଦର ନିଆଲକୁ ଆଣିଛନ୍ତି, ଯିଏ ପୂର୍ବରୁ ଖରିଆର ବିଧାନସଭା ପାଇଁ ଲଢିଥିଲେ ଏବଂ ହାରି ଯାଇଥିଲେ, ତ ତାକୁ ପ୍ରାର୍ଥୀ କରିଛି। ଏବଂ ଭୋଟରଙ୍କ କଥା କହିବାକୁ ଗଲେ, ଭୋଟର ବର୍ତ୍ତମାନ ପର୍ଯ୍ୟନ୍ତ ସାଇଲେନ୍ସ, ଯୋଉ ଗୋଟେ ସାଇଲେନ୍ସ ମୋଡରେ ଅଛନ୍ତି, କିନ୍ତୁ ଦେଖାଯାଉଛି ଯେ ଯୋଉଭଳି ଭାବରେ ଲଢେଇ ହଉଛି ଏବଂ ଲୋକଙ୍କ ମଧ୍ୟରେ ଯୋଉଭଳି ଭାବରେ ଇଏ ହଉଛି, ଗୋଟେ ତ୍ରିମୁଖୀ ଲଢେଇ ହେବ। କୋଉଠି ନା କୋଉଠି କୋଉ ଦଳ ଆଗରେ ରହିବ, କୋଉ ଦଳ ପଛରେ ରହିବ, ଏଭଳିଆ ସ୍ଥିତି ରହିଛି। ଆଉ ବିଧାନସଭା ଯେହେତୁ ବହୁତ ତିନିଟି ଯାକ ଦଳରେ ବିଧାନସଭା କ୍ଷେତ୍ର ମାନଙ୍କରେ ଯୋଉ ବିଧାୟକ ପ୍ରତି ଅସନ୍ତୋଷ ଥିଲେ, ତାହାକୁ ନେଇକି ମଧ୍ୟ ଦଳମାନଙ୍କ ପ୍ରତି
ନିହାତି ଭାବରେ ଅସନ୍ତୁଷ୍ଟ ଥିବା ନେତାଙ୍କୁ କେମିତି ସବୁ ଦଳ ମନେଇବେ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏହାର ଭିତରେ ପୁରା ସମସ୍ତଙ୍କର ନଜର, ଯେହେତୁ ଏଠି ପ୍ରତିଥର ଅନ୍ୟ ଅନ୍ୟ ଦଳଙ୍କୁ ସୁଯୋଗ ଦେଇ ଆସିଛନ୍ତି କଳାହାଣ୍ଡିବାସୀ। ବିଶେଷ କରି ଯଦି ବିଗତ ତିନିଟି ନିର୍ବାଚନ କଥା ଦେଖିବା, 2009ରେ ଏଠି କଂଗ୍ରେସର ଭକ୍ତ ଦାସ ଏବଂ 2014ରେ ବିଜୁ ଜନତା ଦଳରୁ ଅର୍କକେଶରୀ ଦେଓ ନିର୍ବାଚିତ ହୋଇଥିଲେ। ଆଉ 2019ରେ ଭାରତୀୟ ଜନତା ପାର୍ଟି ଉପରେ ଦଳ ଭରସା କରିଥିଲା, ବସନ୍ତ ପଣ୍ଡା ଏଠୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏଥର କାହାକୁ ଭରସା କରିବେ କଳାହାଣ୍ଡିବାସୀ ଆଉ କଳାହାଣ୍ଡିରେ କିଏ ପିନ୍ଧିବ ବିଜୟ ମୁକୁଟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ମେ 13 ତାରିଖରେ ପଡ଼ିବ ଭୋଟ।